କୁକୁରକୁ ନେଇକି କଣ ରହିବ? ଏ ଯୋଉ ରାୟ ରହିଛି, ରାୟରେ କଣ ରହିଛି ଆଉ ଓଡ଼ିଶା ପରିପ୍ରେକ୍ଷୀରେ କଣ ରହିବ ଆପଣଙ୍କର ବା କହିବାକୁ ଗଲେ ଆପଣଙ୍କର କାର୍ଯ୍ୟକ୍ରମ କଣ ରହିବ? କିଭଳି ଭାବେ କୁକୁର ଗଣନା କରାଯିବ, କିଭଳି ଭାବେ ତାଙ୍କୁ ବନ୍ଧ୍ୟାକରଣ କରାଯିବ ଏବଂ ବନ୍ଧ୍ୟାକରଣ ପରବର୍ତ୍ତୀ ସମୟରେ କଣ ତାଙ୍କ ପାଇଁ ବ୍ୟବସ୍ଥା ରହିବ?
ଦେଖନ୍ତୁ, ଯେଉଁ ଗତ ଅଗଷ୍ଟ 8 NCR ଯେଉଁ ବିବାଦୀୟ ଆଦେଶ ଦେଇଥିଲେ, ସୁପ୍ରିମକୋର୍ଟ ତା ଉପରେ ସଂଶୋଧନ ଆଣିଛନ୍ତି। ପ୍ରଥମରୁ ଯେଉଁ ରାୟ ଥିଲା ଯେ କୁକୁରମାନଙ୍କୁ ଧରି ବନ୍ଧ୍ୟାକରଣ ବା ଟୀକାକରଣ ପରେ ତାଙ୍କୁ ଆଶ୍ରୟସ୍ଥଳରେ ରଖିବା ପାଇଁ ଏବଂ ସବୁଦିନେ ରଖିବା ପାଇଁ, ତାଙ୍କୁ ନ ଛାଡ଼ିବା ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ସୁପ୍ରିମକୋର୍ଟ ତାକୁ ସଂଶୋଧନ କରିଛନ୍ତି। ବୁଲା କୁକୁରମାନଙ୍କୁ ଧରି ବନ୍ଧ୍ୟାକରଣ ଟୀକାକରଣ ପରେ ତାଙ୍କୁ ସେଇ ଜାଗାରେ ଛାଡ଼ିଦେବାକୁ, ପୁଣି ଯେଉଁ ଜାଗାରେ ତାଙ୍କୁ ନିଆଯାଇଥିବ ସେଇ ଜାଗାରେ ଛାଡ଼ିବାର ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁମାନେ ଆକ୍ରମଣାତ୍ମକ ଥିବେ କିମ୍ବା ଯେଉଁମାନେ ଏ ଯେଉଁ ଜଳାନ୍ତକ ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ଅନ୍ୟତ୍ର ଆଶ୍ରୟସ୍ଥଳରେ ରଖିବା ପାଇଁ ବ୍ୟବସ୍ଥା ରହିଛି। ଏବଂ ଆହୁରି ଗୋଟିଏ କଥା ହେଲା ଯେ ଆମେ ଯେଉଁ ସର୍ବସାଧାରଣରେ ଯେ କୁକୁରମାନଙ୍କୁ ଯେଉଁ ଖାଇବା, ଯେଉଁ ଷ୍ଟ୍ରେ ଆନିମଲ୍ ଡଗ୍ମାନଙ୍କୁ ଖାଇବା ଦେଉଛନ୍ତି ଏବଂ ତାଙ୍କୁ ସେଇଟା ଦେବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ବର୍ତ୍ତମାନ ତା ଉପରେ ବାରଣ କରିଛନ୍ତି। ଯଦି ଦେଖିବା, ବର୍ତ୍ତମାନ ପାଖାପାଖି ଓଡ଼ିଶାରେ ଏବେ ବର୍ତ୍ତମାନ 64,000ରୁ ଅଧିକ ପାଳିତ କୁକୁର ଅଛନ୍ତି ଏବଂ 7 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁଟାକି ଷ୍ଟ୍ରେ ଆନିମଲ୍ ଡଗ୍ ବା ବୁଲା କୁକୁର ବର୍ତ୍ତମାନ ରହିଛନ୍ତି। ତେଣୁ ତା ଉପରେ ଯେଉଁ ଆମର ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ଏକ 3 ଜଣିଆ ଖଣ୍ଡପୀଠ ଜଷ୍ଟିସଙ୍କୁ ନେଇ ମଧ୍ୟ ଗୋଟେ ଖଣ୍ଡପୀଠ ଗଠନ କରାଯାଇଛି ଏବଂ ଯାହାଫଳରେ କି ଯେଉଁ କ୍ରୂରତା ଆନିମାଲଙ୍କ ଉପରେ ଯେଉଁ ରହିଛି କ୍ରୂରତାକୁ ତାକୁ କେମିତି କମେଇବା, ସେଇ ଦିଗରେ ମଧ୍ୟ ଆଲୋଚନା ହୋଇଛି।
ସାର୍, ଏ ଯେଉଁ
ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯିବ? ଯେଉଁଭଳି ଭାବେ କୁହାଯାଇଛି ସେମାନଙ୍କୁ ବନ୍ଧ୍ୟାକରଣ କରାଯିବ, ବନ୍ଧ୍ୟାକରଣ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କଣ ରହିବ ଆଭିମୁଖ୍ୟ?
ଦେଖନ୍ତୁ, ଆମ ବିଭାଗ ତରଫରୁ ଯଦି ଆମେ ଦେଖିବା, ଆମ ସରକାରଙ୍କ ତରଫରୁ ଆମେ ସେମାନଙ୍କୁ ବନ୍ଧ୍ୟାକରଣ କରିବା, ଟୀକାକରଣ କରିବା, ସେମାନଙ୍କର ଗଣନା କରିବା, ଏଇ ଦାୟିତ୍ୱ ଆମର ବିଭାଗ ଉପରେ ରହିଛି। ଏବଂ ଅଲଗା ଯେଉଁ ସେମାନଙ୍କୁ କେମିତି ଯେଉଁମାନେ ଯଦି ଇଞ୍ଜର୍ଡ଼ ହେଉଛନ୍ତି କେଉଁଠି, ସେମାନଙ୍କର ଯଦି ସେମାନେ କୌଣସି ଆକ୍ସିଡେଣ୍ଟାଲ ହେଉଛି, ଆମକୁ ଯେଉଁ ଆମର ରହିଛି ଟୋଲ୍ ଫ୍ରି ନମ୍ବର 1962ରେ କଲ୍ କଲେ ଆମେ ସେମାନଙ୍କୁ ରିକଭରି କରୁଛୁ, ଆଣୁଛୁ, ସେମାନଙ୍କର ରଖି ତାଙ୍କୁ ଚିକିତ୍ସା ମଧ୍ୟ କରୁଛୁ, ଖାଇବା ପିଇବା ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ସୁସ୍ଥ ହେଲା ପରେ ସେମାନଙ୍କୁ ପୁଣି ଛଡ଼ା ଦିଆଯାଉଛି।
ସେ ଯୋଉ
କେତେ ସଂଖ୍ୟାରେ ଅଛନ୍ତି ଆପଣ ସେଇଟା ଆଉଥରେ ଟିକେ କହିବେ, କେତେ ଅଛନ୍ତି ବୁଲା କୁକୁର?
ଦେଖନ୍ତୁ, ଆମ ରାଜ୍ୟରେ ପାଖାପାଖି ଯଦି ବୁଲା କୁକୁର ଯାହା ଆମେ ବର୍ତ୍ତମାନ ଆମର ଗଣନାରେ ଆମକୁ ଆସିଛି, 7 ଲକ୍ଷରୁ ଉର୍ଦ୍ଧ୍ୱ ବୁଲା କୁକୁର ବର୍ତ୍ତମାନ ଅଛନ୍ତି ଏବଂ ପାଳିତ ଯେଉଁଟାକି ପେଟ୍ ଡଗ୍ ଆମର ପାଖାପାଖି 64,000 ଉର୍ଦ୍ଧ୍ୱ ପେଟ୍ ଡଗ୍ ମଧ୍ୟ ଆମ ରାଜ୍ୟରେ ରହିଛି।
ସେ ଯୋଉ ଗଣନା କରାଯିବ ପରବର୍ତ୍ତୀ, କେମିତି କଣ କରାଯିବ, ତାର କେଉଁମାନେ ଗଣନା କରିବେ କଣ?
ନା, ଦେଖନ୍ତୁ, ସେଇଟା ତ ବିଭାଗ ଆମର କରୁଛି, ଆମର 2024 ସେଇଟା ହେଉଛି ଆମରି ବିଭାଗ କରୁଛି, ଆମର ଭେଟେନାରୀ ବିଭାଗ ଆମର କରୁଛି, ଗଣନା କରୁଛି।
କିଏ ଗଣନା କରିବ?
ସ୍ଥାନୀୟ ଯେଉଁମାନେ ଆମର BVO ମାନେ ଅଛନ୍ତି, CDVO ମାନେ ଅଛନ୍ତି, LI ମାନେ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି ଗଣନା କରିବା ପାଇଁ। ଯାହା ପୁଣି ଯାହା ଆସିବ ବର୍ତ୍ତମାନ ପରବର୍ତ୍ତୀ ସଂଶୋଧନରେ ଆପଣମାନଙ୍କୁ ତାହା ଜଣାଇ ଦିଆଯିବ।
ସେ ରାସ୍ତା କଡ଼ରେ ବୁଲା କୁକୁରମାନଙ୍କୁ ଖାଇବା ଦେବା ମନା କରାଯାଇଛି, ତେବେ କିପରି ଗାଇଡ଼ଲାଇନ୍ କେମିତି କ'ଣ କରାଯିବ, ଯିଏ ଦେବ କ'ଣ କରାଯିବ?
ଦେଖନ୍ତୁ, ଏଇଟା ତ ସର୍ବୋଚ୍ଚ ନ୍ୟାୟାଳୟ ଏ ଉପରେ ଆଦେଶ ଦେଇଛନ୍ତି। କାହିଁକି ବୁଲା କୁକୁରକୁ ଯେତେବେଳେ ଆମେ ଖାଇବାକୁ ଦେଉଛେ, ବେଳେବେଳେ ତାଙ୍କ ଭିତରେ ମଧ୍ୟ ହିଂସାତ୍ମକ ଆକ୍ରମଣାତ୍ମକ ମଧ୍ୟ ରହୁଛନ୍ତି, ଆକ୍ରମଣ କିଛି କୁକୁର କରୁଛନ୍ତି। ରାଜ୍ୟ ସେମାନେ ଆସିଯାଉଛନ୍ତି ରାସ୍ତା ଉପରକୁ, ନ ଖାଇବାକୁ ବା ଅଲଗା ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ସେଇ ଦିଗରେ ମଧ୍ୟ ଆମର ବିଭାଗ ମ୍ୟୁନିସିପାଲିଟି ସଚେତନ ଅଛି ଯେ ଆମେ କେମିତି ସେଗୁଡ଼ାକୁ ଆଗାମୀ ଦିନରେ ରୋକିବା ଏବଂ ତା ପ୍ରତି ସତର୍କତା ଅବଲମ୍ବନ ମଧ୍ୟ କରିବା। ଏବଂ ଜନସାଧାରଣଙ୍କୁ ମଧ୍ୟ ନିବେଦନ ରହିବ, ଆମେ କୁକୁରମାନଙ୍କୁ ଦେବା, ଖାଇବା ଦେବା, ନିର୍ଦ୍ଦିଷ୍ଟ ଜାଗାରେ ସେମାନଙ୍କୁ ଦେବା, ଯେଉଁଠି ପାରୁ ସେଇଠି ଆମେ ଯେମିତି ତାଙ୍କୁ ଡାକୁଛେ ପକାଇ ଦେଉଛେ। ଆଜିକାଲି ଦେଖୁଛନ୍ତି ଆକ୍ସିଡେଣ୍ଟ ମଧ୍ୟ ଅନେକ ଆମେ ଦୁର୍ଘଟଣା ମଧ୍ୟ ଘଟୁଛି ରାସ୍ତା କଡ଼ରେ କୁକୁରମାନେ ଏପଟେ ସେପଟେ ହେବା ଫଳରେ ଖାଇବା ଇଏରେ ଯେଉଁ ବିଭିନ୍ନ କଥା ନେଇକରି ତାକୁ ଦୁର୍ଘଟଣା ଘଟୁଛି, ତାକୁ ରୋକିବା ପାଇଁ ଏବେ ସରକାର ଅନେକ ପଦକ୍ଷେପ ଆମେ ନେଉଛୁ। ଏବେ ମଧ୍ୟ କୁକୁରମାନଙ୍କ ଗଣନା ଚାଲିଛି, ତାଙ୍କର ବନ୍ଧ୍ୟାକରଣ ଚାଲିଛି, ଟୀକାକରଣ ଚାଲିଛି ବିଭାଗ ତରଫରୁ। ଏବଂ ଆଗାମୀ ଦିନରେ ସେମାନଙ୍କର କେମିତି ରହିବେ, ପରିବେଶ କେମିତି ଆମର ସନ୍ତୁଳନ ହେବ, ତା ବ୍ୟବସ୍ଥା ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ସୁପ୍ରିମକୋର୍ଟଙ୍କ ରାୟ ପରେ ଆମେ କହିପାରିବା କି ରାସ୍ତା କଡ଼ରେ ଖାଇବାକୁ ବୁଲା କୁକୁରକୁ ଖାଇବାକୁ ଦେବା ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯିବ, ସେଥିପାଇଁ ନିର୍ଦ୍ଦେଶ ଦିଆଯିବ ବିଭାଗ ପକ୍ଷରୁ ସମସ୍ତ ମ୍ୟୁନିସିପାଲିଟିକୁ?
ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟ ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଲା ପରେ ବିଭାଗ କ'ଣ ତାପରେ ଆଦେଶ ଦେବ? ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ମଧ୍ୟ ରହିଛି ଯେ ସୁପ୍ରିମକୋର୍ଟର ଆଦେଶକୁ ଆମେ ମାନିବା ଏବଂ ଆମେ ଗୋଟେ ସଚେତନ ନାଗରିକ ହିସାବରେ ଯେଉଁମାନେ ଅଛନ୍ତି, ବିଭିନ୍ନ NGO ଅଛି ବା ସାମାଜିକ ସଂଗଠନ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମର ନିବେଦନ ରହିବ ତାଙ୍କୁ ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କୁ ଖାଇବା ଦେଲେ ଭଲ, ବା ଯଦି ତାଙ୍କୁ ଚାହୁଁଛନ୍ତି ତାଙ୍କ ପାଇଁ ସେମାନେ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳୀ ମଧ୍ୟ କରିପାରିବେ ଏବଂ ଯେଉଁମାନେ ଚାହିଁବେ ଷ୍ଟ୍ରେ ଆନିମାଲକୁ ମଧ୍ୟ ନେଇକରି ଆବେଦନ କରି ରଖିପାରିବେ, ସେଇ ବ୍ୟବସ୍ଥା ମଧ୍ୟ ରହିଛି।
ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ତାକୁ ପାଳନ କରିବା ପାଇଁ ବିଭାଗ କିଛି କମିଟି ବା ଟିମ୍ କିଛି ଗଠନ କରିବ କି, କାଳେ ଦିଆଯାଉଛି ନ ଯାଉଛି ଅବଜେକ୍ସନ ପାଇଁ?
ନିଶ୍ଚିତ ଭାବରେ ଏଇଟା ତ ନଜରକୁ ଆମ ବିଭାଗ ତଥା ମ୍ୟୁନିସିପାଲିଟି ସବୁବେଳେ ତାପରେ ଯେଉଁଟା ରହିଛି ଅର୍ବାନ୍ ଏରିଆରେ ମ୍ୟୁନିସିପାଲିଟି ବା NAC ଏରିଆରେ ସେମାନେ ନଜର ରଖୁଛନ୍ତି। ଆମେ ମଧ୍ୟ ତାପରେ ଆହୁରି ଅଧିକ ସଚେତନ ହେବୁ ଏବଂ ଅଧିକା ଯାହା ସେମାନଙ୍କ ପାଇଁ ଆବଶ୍ୟକ ହେବ, ଯେମିତି ଲୋକମାନଙ୍କ ପ୍ରତି ସେମାନଙ୍କର ଆକ୍ରମଣାତ୍ମକ ନ ରହିବ ଏବଂ ଆମେ ଅଧିକରୁ ଅଧିକ ଟୀକାକରଣ ବନ୍ଧ୍ୟାକରଣ କରିବା, ଯେମିତି ତାଙ୍କର ଆଉ ବଂଶ ବୃଦ୍ଧି କମ୍ ହେବ।
ସେ ବନ୍ଧ୍ୟାକରଣ କରି କେଉଁ ଯେଉଁ ଜାଗାରେ ଆଣିଥିଲେ ପୁଣି ସେଇ ଜାଗାରେ ଛାଡ଼ିବେ?
ହଁ, ବନ୍ଧ୍ୟାକରଣ ପରେ ଆମେ ତାଙ୍କୁ ଟୀକାକରଣ ଦେଲା ପରେ ଯେଉଁ ଜାଗାରୁ ଆଣିଥିଲେ, ବର୍ତ୍ତମାନ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ପୁଣି ସେଇ ଜାଗାରେ ଛାଡ଼ିବାର ଆବଶ୍ୟକ ରହିଛି।
କଥା ପଚାରିବେ। ସାର୍, ଗୋଟେ ମଝିରେ ଘଟିଥିଲା ଯେପରି ଭାବରେ ପିଲାମାନଙ୍କୁ କାମୁଡ଼ିଥିଲେ କୁକୁର, ଘର ପାଳିତ ପଶୁ କୁକୁର ଯେଉଁମାନେ ପିଲା କାମୁଡ଼ି, ବିଧିବଦ୍ଧ ଭାବରେ ସେଇଟା ପୁଣି ଶିଥିଳତା ବେଳେ BMC ତରଫରୁ ଟୀକା ଦିଆଯିବ କି ଲାଇସେନ୍ସ କରାଯିବ, ଯେଉଁଟା ପୁଣି ଯଦି କାମୁଡ଼ିବେ ପୁଣି ତାର କିଛି ବ୍ୟବସ୍ଥା, ଗଣତିର ବ୍ୟବସ୍ଥା କରାଗଲା ଆଣିକି?
ନାଇଁ, ଦେଖନ୍ତୁ, ଆମେ ତ ବର୍ତ୍ତମାନ ଏଇ ଯେଉଁ ଟୀକା ରହିଛି, ଜଳାନ୍ତକ ଯେଉଁ ଟୀକା ରହିଛି, କୁକୁର କାମୁଡ଼ା ପଡ଼ିଲେ ଆମେ ସମ୍ପୂର୍ଣ୍ଣ ତାକୁ ସରକାର ମାଗଣା ଦେଉଛନ୍ତି। ଆମେ କେମିତି ସେମାନେ ହିଂସାତ୍ମକ ନ ହେବେ ଟୀକାକରଣ ପରେ। ଆଜିକାଲି ଦେଖୁଛନ୍ତି ଆପଣ ଯେଉଁ ରାସ୍ତା କଡ଼ରେ ବିଭିନ୍ନ ଯେଉଁ ମାଂସ ଫାଂସ କଟାଯାଉଛି, ଏଇ ଯେଉଁ ଆପଣଙ୍କର ଛେଳି କୁକୁଡ଼ା ଏସବୁ ମାଛ କଟାଯାଉଛି, ସେଗୁଡ଼ା ଖାଇଲା ପରେ ତାଙ୍କର ମନରେ ଗୋଟେ କ'ଣ ଯେଉଁଟା ହିଂସାତ୍ମକ, ଖାଇବା ନ ପାଇଲେ ହିଂସାତ୍ମକ ଆସିଯାଏ। ତେଣୁ ମୁଁ ଅନୁରୋଧ କରିବି ଯେଉଁମାନେ ଏଭଳି କାମ କରୁଛନ୍ତି ସେଥିରୁ ନିବୃତ୍ତ ରହିବା ପାଇଁ।
ତାହେଲେ ରାସ୍ତା କଡ଼ରେ ସାର୍ ଚିକେନ୍ ଆଉ ଇଏ କଲେ ନିହାତି କିଛି ବାଡ଼ ଦେଇ ପ୍ରୋଟେକ୍ସନ୍ ଦେଇ କାଟିବାର ଆବଶ୍ୟକତା,
ନିଶ୍ଚିତ ଭାବରେ ଯଦି ଆମେ କୌଣସି ଚିକେନ୍ କଥା କୁହନ୍ତୁ, ମଟନ୍ କଥା କୁହନ୍ତୁ, ଯାହାକୁ ବି ଆମେ ଜୀବ ହତ୍ୟା କରୁଛେ। ଜୀବ ହତ୍ୟା ସର୍ବସାଧାରଣ ସ୍ଥାନରେ ନିଷେଧ ରହିଛି, ତାକୁ ନିର୍ଦ୍ଦିଷ୍ଟ ଜାଗାରେ କରିବାର ଆବଶ୍ୟକ ଅଛି ଏବଂ ତାକୁ ଲୁକାୟିତ ଭାବରେ କରିବାର ଆବଶ୍ୟକ ରହିଛି। ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ।
ନହେଲେ ଯଦି କଟାଯାଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, ସେଇ ବିଷୟରେ ମ୍ୟୁନିସିପାଲିଟି ଚିନ୍ତା କରୁଛି। ମ୍ୟୁନିସିପାଲିଟିର ତାଙ୍କର ଯେଉଁ ଟିମ୍ ରହିଛି ସେମାନେ ମଧ୍ୟ ବୁଲୁଛନ୍ତି, ଯେଉଁମାନେ ଏଇଭଳି କରୁଛନ୍ତି ସର୍ବସାଧାରଣରେ ତାଙ୍କ ପାଇଁ ମଧ୍ୟ ତାଙ୍କର ଆଇନ ରହିଛି ଯେ ଫାଇନ୍ ଆଦାୟ କରିବା ଏବଂ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି।
Okay, thank you.
Okay.